ପାଠ ପଢ଼ିବି, ମୁଁ ଛୁଆମାନଙ୍କ ସହିତ ଖେଳିବି। ସରକାର ମୋତେ ଭଲ କରି।
ଖେଳକୁଦ ପଢ଼ିବା ବୟସରେ ରୋଗଶଯ୍ୟାରେ ଏବେ ସଞ୍ଜୀବ। ପାଠ ପଢ଼ିବା ସହିତ ଖେଳାବୁଲା କରିବା ପାଇଁ ମନରେ ବହୁତ ଇଚ୍ଛା, କିନ୍ତୁ କ'ଣ ଅବା କରାଯାଇପାରିବ? ରୋଗ ତ ଏଇ କୁନି ପିଲାଟି ପାଖରୁ ଯେମିତି ସବୁ କିଛି ଛଡ଼ାଇ ନେଇଛି। ତୃତୀୟ ଶ୍ରେଣୀରେ ଏବେ ପଢ଼ୁଛନ୍ତି ସଞ୍ଜୀବ। ସାଧାରଣ ଭାବରେ ପୁଅଟିଏ ଜନ୍ମ ହେବା ପରେ ତାକୁ ନେଇ ବାପା ମା ଅନେକ ସ୍ୱପ୍ନ ଦେଖିଥାନ୍ତି। ଆଉ ପୁଅକୁ ନେଇ ସେମିତି ସ୍ୱପ୍ନ ଦେଖୁଥିଲେ ଦାନଗଦି ବ୍ଲକ ଅଧୀନରେ ଥିବା ନଡ଼ିଆଭଙ୍ଗା ପଞ୍ଚାୟତ ଖଣ୍ଡରା ଗାଁର ବାସୁ ପୂର୍ତ୍ତି ଆଉ ଜେମା ପୂର୍ତ୍ତି। ବାସୁ ଆଉ ଜେମାଙ୍କର ତିନୋଟି ସନ୍ତାନ, ଦୁଇ ଜଣ ପୁଅ ଥିବା ବେଳେ ଆଉ ଗୋଟିଏ ଝିଅକୁ ନେଇ ତାଙ୍କର ଛୋଟିଆ ସଂସାର। ଦୁଇ ପୁଅଙ୍କ ଭିତରୁ ବଡ଼ ପୁଅ ଦୀପୁ 10 ବର୍ଷର ହୋଇଥିବା ବେଳେ ସାନ ପୁଅ ସଞ୍ଜୀବ ଏବେ 9 ବର୍ଷର, ଆଉ ଗୋଟିଏ ଝିଅ ହେଉଛି ଅବନୀ। କିନ୍ତୁ ହଠାତ୍ ଦିନେ ତାଙ୍କ ଜୀବନରେ ଏମିତି ଅନ୍ଧକାର ମାଡ଼ି ଆସିବ ବୋଲି ସେମାନେ କେବେ ବି ଭାବିପାରିନଥିଲେ। ପୁଅ ସଞ୍ଜୀବକୁ 5 ବର୍ଷ ହେବା ପରେ ହଠାତ୍ ତାର ଦେହ ଖରାପ ହେବାକୁ ଲାଗିଲା। ଅଣ୍ଟାରେ ପ୍ରବଳ ଯନ୍ତ୍ରଣା ହେଲା। ଏହାକୁ ନେଇ ଚିନ୍ତିତ ହୋଇପଡ଼ିଥିଲେ ବାପା ମା। ପରେ ବାପା ମା ବହୁତ କଷ୍ଟରେ ଟଙ୍କା ସଞ୍ଚୟ କରି ପ୍ରଥମେ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ର ଆଉ ପରେ କଟକ ବଡ଼ ମେଡିକାଲକୁ ନେଇଥିଲେ। ପୁଅକୁ ଭଲ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କଲେ, କିନ୍ତୁ ଅର୍ଥ ଅଭାବ କାରଣରୁ ଚିକିତ୍ସା କରିପାରିନଥିଲେ।
ଆମର ପୁଅ ଜନ୍ମ ହେଲା ପରେ ଭଲ ଥିଲା, ସବୁ ଭଲ, କିନ୍ତୁ କ'ଣ ହେଲା କେଜାଣେ, ତାର ଅଣ୍ଟା ବଥା ହେଲା। ଧୀରେ ଧୀରେ ତାର ଛୁଆଟା ଯେତିକି ବଢ଼ିଲା ସେତିକି ତାର ଅଣ୍ଟାରେ କ'ଣ ବାହାରିଲା। ସରକାରଙ୍କ ପାଖରେ ଅନୁରୋଧ କରୁଛି, ଆମକୁ ଯଦି ଚାକିରି ଶୀଘ୍ର ଦିଅନ୍ତେ, ମୁଁ ଆମ ପୁଅକୁ ଭଲ କରିବି କି ଯାହା ଭଲରେ ଖାଇପାରିବି କି ଘର ଚଳେଇ ପାରିବି।
ମୋ ପୁଅର ପିଠିରେ ଇଏ ବାହାରିଛି। ମୋ ପୁଅଟା ଆଗରେ ଭଲ ଥିଲା, ଯେତେବେଳେ ଜନ୍ମ ହେଲାଠୁ ଭଲ ଥିଲା। 3 ବର୍ଷ ଯେତେବେଳେ ହେଲାଣି ତାର ଅଣ୍ଟା ଯେଉଁ ବଥା ହେଲା, ତାପରେ ଧୀରେ ଧୀରେ ବାହାରିଲା ପିଠି ଆଡ଼େ। କଟକ ନେଇଥିଲୁ, କଟକରୁ ଆଉ ଥରେ ଆସିବ କହିଲେ, ଆଉ ଥରେ ଯାଇପାରିଲୁନି ଆମର ପଇସା ପତ୍ର ଅଭାବରୁ। ଆସିଗଲୁ ଆଉ ଥରେ।
ବାପା ବାସୁ ଦିନମଜୁରିଆ ହୋଇଥିବା ବେଳେ ଦିନେ କାମ କଲେ 2 ଦିନ କାମ ବନ୍ଦ ରୁହେ। ସବୁବେଳେ କାମ ମିଳେନି। ପଇସା ଥିଲେ ତ ପୁଅର ଚିକିତ୍ସା କରିବେ, କିନ୍ତୁ ପାଖରେ ଟଙ୍କା ନଥିବାରୁ ଏବେ ଭଗବାନଙ୍କ ଭରସାରେ ପୁଅକୁ ଛାଡ଼ି ଦେଇଛନ୍ତି। ଆଉ ଏବେ ଜୀବନର ଦୋଛକିରେ ପେଶି ହେଉଛି ଏ କଅଁଳ ଶିଶୁ ସଞ୍ଜୀବ। ତେବେ ବାସ୍ତବରେ ଏହା କେଉଁ ପ୍ରକାର ରୋଗ ଡାକ୍ତର ମଧ୍ୟ ସଠିକ୍ ଭାବରେ ଜାଣିପାରୁନାହାନ୍ତି। ଦିନକୁ ଦିନ ଏବେ ରୋଗର ଯନ୍ତ୍ରଣା ବଢ଼ିବାରେ ଲାଗିଛି। ସଞ୍ଜୀବକୁ ଏବେ 9 ବର୍ଷ ହୋଇଥିଲେ ବି ଏହି ରୋଗ ପାଇଁ ଶାରୀରିକ ବିକାଶ ମଧ୍ୟ ହୋଇପାରୁନାହିଁ। ଆଉ ସେମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବି ନାହିଁ। ଯଦି ସେଇ କାର୍ଡ ଥାଆନ୍ତା, ହୁଏତ ସେ ପୁଅର ଚିକିତ୍ସା କରାଇ ପାରିଥାନ୍ତେ।
ତାଙ୍କର ପଇସା ପତ୍ର ତ ଦିନେ ଖାଇଲେ, ମାନେ ଦିନେ କାମ କଲେ ଦିନେ ଦିନେ ଖାଉଛନ୍ତି। ଆଉ ସେ ଗାଁ ଗହଳିରେ ତ କାମ ମିଳୁନାହିଁ। ତାଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିବା କଥା, ତାଙ୍କର ରେସନ କାର୍ଡ଼ ଥିଲା ଆଗରୁ, ଯେହେତୁ ରେସନ କାର୍ଡ଼ କଟା ହେଇଛି, ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ନାହିଁ। ତେଣୁ ଆମେ ଏଇ ସରକାରଙ୍କ ପାଖରେ ଏହା ଆବେଦନ କରିବୁ କି ନିବେଦନ କରୁଛୁ, ସେ ଯଦି ସେ ମେଡ଼ିକାଲ ସୁବିଧା କରିଦିଅନ୍ତେ ମାଗଣାରେ ଚିକିତ୍ସା କରିବା ପାଇଁ ତ ଭଲ ହୁଅନ୍ତା।
ତେବେ ଦେଖାଯାଉ ବ୍ଲକ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ଅଧିକାରୀ କେବେ ଖଣ୍ଡିଏ ରାସନ କାର୍ଡ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।